ମନୁଷ୍ୟର ଜୀବନର ଲକ୍ଷ୍ୟ ନୁହଁ ଯେ ମୁଁ ଛୋଟରୁ ବଡ ହେବି, ଚାକିରି କରିବି, ଗୋଟେ ସୁନ୍ଦରିଆ ସ୍ତ୍ରୀ କି ସୁନ୍ଦରିଆ ବରଟେ ବାହାଘର ହେବି, ପିଲା ଛୁଆ ସୁନ୍ଦର ସୁନ୍ଦର ହବ, ଗୋଟେ ବଡ ବଙ୍ଗଳା ହବ, ଗାଡି ହବ, ବ୍ୟାଙ୍କ ବାଲାନ୍ସ ହବ, ତାପରେ ଏମିତି ହେଇକିରି ଛୁଆମାନଙ୍କୁ ପୁଣି ଭବିଷ୍ୟତ ବଢିବା। ମାନେ ଏମିତି ଚକ୍ରରେ ଆମେ ଏମିତି ଆସିବା, ବୁଢା ବୁଢୀ ହେଇକିରି ମରିବା। ଇଏ କଣ ଜୀବନ ଲକ୍ଷ୍ୟ କି? ଜୀବନ ଲକ୍ଷ୍ୟ ନୁହଁ ନା। ମନେକର ଜଣେ ବହୁତ ବଡ ଡିଗ୍ରୀ ଧାରଣ କରିଛି, ତ ସେ ଡିଗ୍ରୀଟା କେତେ ସମୟ ପାଇଁ? ଆମେ ଶରୀର ଥିବା ପର୍ଯ୍ୟନ୍ତ ବେଶୀ ଭଲ ପାଉଛୁ କି ଆମ ସାଥିରେ କିଛି ଯାଉଛନ୍ତି? କିଛି ନାହିଁ। ତ ପ୍ରକୃତରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମର ପ୍ରକୃତ ଲକ୍ଷ୍ୟ ହଉଛି ମନୁଷ୍ୟରୁ ଦେବତା ବନିବା। ହେଲା, ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଏଣ୍ଟ୍ରି କଲା ମାନେ, ଆଡମିସନ କଲା ମାନେ ଆମେ ମନୁଷ୍ୟରୁ ଦେବତା, ଅର୍ଥାତ୍ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ବନିବା। ଇଏ ହଉଛି ପ୍ରକୃତରେ ଆମ ଜୀବନର ଲକ୍ଷ୍ୟ। ହେଲା, ଯୋଉ ଦିନଠୁ ଆପଣ ଆସିବେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ, ପ୍ରତ୍ୟେକ ଦିନ ଯଦି ଭଗବାନଙ୍କର କଥାକୁ ଶୁଣିବା, ତାହେଲେ ଆମ ଜୀବନ ଏଇଭଳିଆ। ବର୍ତ୍ତମାନ ଆମେ ମଣିଷ ହେଇଯାଇଛନ୍ତି, କିନ୍ତୁ ଏଇଭଳିଆ ଦେବ ସୁଲଭ, ଅର୍ଥାତ୍ ଯୋଉ ଦୁନିଆରେ ଆମେ ସମସ୍ତେ ଥିଲେ, ସେ ହଉଛି ସତ୍ୟଯୁଗ ଦୁନିଆ। ତ ସେ ସତ୍ୟ ଆଉ କଳିଯୁଗରେ ସମସ୍ତେ ଆସିବେ, ମାନେ ଦେବତା କୂଳରେ ସେମାନେ ଆସିବେନି। ହେଲା, ହଁ, ଦେଖ, ଆମେ ମାନେ କେମିତି ଆମେ ସତ୍ୟଯୁଗରେ ସବୁ ଦେବ ଦେବୀ ଦେବତା।